ବିଶ୍ୱରେ ଏଭଳି 9 ଅଜବ ଦମ୍ପତି ଯେଉଁମାନେ ପ୍ରମାଣ କରିଛନ୍ତି ଯେ ପ୍ରେମ ଏବେ ମଧ୍ୟ ଜୀବିତ ଅଛି। ଆମ ସମାଜରେ ଅନେକ ଗୁଡ଼ିଏ ଭ୍ରାନ୍ତ ଧାରଣା ଅଛି, ସେଥିମଧ୍ୟରୁ ବିବାହ ପାଇଁ ଉପଯୁକ୍ତ ପ୍ରାର୍ଥୀ ଖୋଜିବା ଗୋଟିଏ। ବିବାହ କଥା କହିଲେ ସାମ୍ନାକୁ ଚାଲି ଆସେ ସ୍ୱପ୍ନ ରାଇଜର ସେ ରାଜକୁମାର ବା ରାଜକୁମାରୀ ଜଣକ। ସୌମ୍ୟ ଚେହେରା, ମିଠା ଭାଷ ଓ ନିଜ ସହ ମେଳ ଖାଉଥିବା ଚରିତ୍ର। କିନ୍ତୁ ବାସ୍ତବରେ ଏମିତି ସବୁବେଳେ ମିଳେ ନାହିଁ। ଏମିତି ଯଦି ପରିସ୍ଥିତି ସୃଷ୍ଟି ହୁଏ, ଅର୍ଥାତ୍ ଆପଣଙ୍କର ଯଦି ଜୀବନ ସଖା ବା ସଖୀଙ୍କ ସହ ମେଳ ଖାଇ ନାହିଁ, ତେବେ କଥା ସରିଗଲା। ଏଥିପାଇଁ ବେଳେବେଳେ ପରିବାର ଲୋକଙ୍କ ଗଞ୍ଜଣା ବି ବାରମ୍ବାର ସମ୍ପର୍କରେ ବାଧା ସୃଷ୍ଟି କରେ। ଜୀବନରେ ଅନେକ କଷ୍ଟ ସହିବାକୁ ପଡ଼େ ଉଭୟଙ୍କୁ। କିନ୍ତୁ ଆଜି ଆମେ ଏଭଳି 9ଟି ଯୋଡ଼ି ବିଷୟରେ କହିବୁ, ଯେଉଁମାନେ ଆଦୌ ପରଫେକ୍ଟ ଯୋଡ଼ି ନୁହନ୍ତି, କିନ୍ତୁ ସମାଜର ପ୍ରତ୍ୟେକଟି ନକାରାତ୍ମକ କଥାରେ ପୂର୍ଣ୍ଣଚ୍ଛେଦ ପକାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଗୋଟିଏ ଗୋଟିଏ ଉଦାହରଣ। ପ୍ରଥମ ଯୋଡ଼ି ହେଉଛନ୍ତି ଆନ୍ନା ଏବଂ ଲୁସି ଡିସେଙ୍କ। ଦୁହେଁ ଯାଆଁଳା ଭଉଣୀ। ଏମାନେ ଜଣଙ୍କୁ ପ୍ରେମ କରନ୍ତି ଆଉ ତାଙ୍କ ସହ ଏକାଠି ବି ରହନ୍ତି। ହଁ, ଆପଣ ଠିକ୍ ଶୁଣିଲେ। ଆରେ, ସେମାନେ ଦୁହେଁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଡେଟ୍ କରୁଛନ୍ତି। ତେଣୁ ଟେକ୍ନିକାଲି କହିବାକୁ ଗଲେ ସେମାନେ କପଲ ନୁହନ୍ତି, ବରଂ ଏକ ଟ୍ରାଏଙ୍ଗେଲ। ଏଥିରେ ସମାଜ କଣ ଚିନ୍ତା କରୁଛି ବା ଟାହିଟପରା କରୁଛି ତାହା ଭିନ୍ନ, ହେଲେ ସେମାନେ କିନ୍ତୁ ଭାରି ଖୁସି। ଏମିତି ଆଉ ଏକ ଲଭ୍ ଟ୍ରାଏଙ୍ଗଲ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେମାନେ ହେଲେ ସ୍ୱାମୀ, ସ୍ତ୍ରୀ ଏବଂ ସ୍ତ୍ରୀଙ୍କର ପ୍ରେମିକ। ଖାସ୍ କଥା ହେଲା, ଏଠାରେ ଜଣେ ପତ୍ନୀ ନିଜ ସ୍ୱାମୀ ଏବଂ ତାଙ୍କ ପ୍ରେମିକ ସହିତ ଖୁସିରେ ରୁହନ୍ତି। କାହାକୁ ମଧ୍ୟ କୌଣସି ଆପତ୍ତି ନାହିଁ। ନଜର ପକାନ୍ତୁ ଏହି ଫଟୋ ଉପରେ। ଆଉ ଏକ ଅଦ୍ଭୁତ ଦମ୍ପତି ହେଉଛନ୍ତି ଆମାଜନ ଅମାଣ୍ଡା ଏବଂ ସର୍ଜିଓ ମିରାଣ୍ଡା। ସାଧାରଣତଃ ଭଲ ପାଇବାରେ ଝିଅ ଓ ପୁଅ ମଧ୍ୟରେ ଥିବା ଉଚ୍ଚତାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଏଠି ଟିକେ ଅଲଗା। ଏମାନେ ଭଲ ପାଇବାକୁ ଗୁରୁତ୍ୱ ଦିଅନ୍ତି ଆଉ ସେଥିଲାଗି ପଛରେ ପଡ଼ିଯାଇଛି ଡେଙ୍ଗା ଓ ଗେଡ଼ାର ଭେଦଭାବ। ଏଠି କିନ୍ତୁ ପତିଙ୍କ ଅପେକ୍ଷା ପତ୍ନୀ ଯଥେଷ୍ଟ ଡେଙ୍ଗା। କିନ୍ତୁ ଶରୀରକୁ ଗୁରୁତ୍ୱ ନ ଦେଇ ଉଭୟ ପରସ୍ପର ସହ ରହିବାକୁ ସ୍ଥିର କରିଥିଲେ। ଏମାନଙ୍କ ଯୋଡ଼ି ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛି। ମିତି ଚର୍ଚ୍ଚିତ ଦମ୍ପତିଙ୍କ ଭିତରେ ରହିଛନ୍ତି ଚାରିଟି ପିଆରସ ଏବଂ ଟନି ସାଓର। ଏଠାରେ ଜଣେ ମୋଟା ତ ଆଉ ଜଣେ ପତଳା, କିନ୍ତୁ ସେମାନଙ୍କ ମଧ୍ୟରେ ଏହି ମୋଟା ପତଳାର ଭେଦଭାବ ସେମାନଙ୍କ ସମ୍ପର୍କକୁ ସୁନ୍ଦର କରି ଗଢ଼ି ତୋଳିଛି ଏବଂ ସେମାନେ ପରସ୍ପର ସହିତ ବହୁତ ଖୁସିରେ ଥିବା ଦେଖାଯାଆନ୍ତି। ଭିକ୍ଟର ହ୍ୟୁଗୋ ପେରାଲଟା ଏବଂ ତାଙ୍କ ପତ୍ନୀ ଗ୍ରାବିଆଲା ପେରାଲଟା। ଏମାନେ ଦୁନିଆର ସବୁଠାରୁ ଅଧିକ ଚାଟୁ କରୁଥିବା ବ୍ୟକ୍ତି। ଦେଖିବାକୁ ପାଗଳ ଭଳି ମନେ ହେଉଥିଲେ ମଧ୍ୟ ସେମାନେ ପରସ୍ପରକୁ ଯଥେଷ୍ଟ ଭଲ ପାଆନ୍ତି। ଆନାସ୍ତାସିଆ ରେସ୍କୋସ୍ ଏବଂ କେଣ୍ଟୱିନ୍ ଦେହର। ଏହି ଦମ୍ପତିଙ୍କର ଏକ ଅଜବ ପ୍ରକାର ଇଚ୍ଛା ଥିଲା। ସେମାନେ କଣ୍ଢେଇଟିଏ ପରି ଦେଖାଯିବାକୁ ଚାହୁଁଥିଲେ। ଏଥିପାଇଁ ନିଜ ଶରୀରରେ ବାରମ୍ବାର ସର୍ଜରୀ କରାଉଥିଲେ। 15 ଥର କସ୍ମେଟିକ୍ ସର୍ଜରୀ କରି ଖର୍ଚ୍ଚ କରିଛନ୍ତି ପ୍ରାୟ 2 କୋଟିରୁ ଅଧିକ ଟଙ୍କା। ତେବେ ଦୁଇ ଜଣଙ୍କ ଦେଖା ଏକ ପାର୍ଟିରେ ହୋଇଥିଲା ଏବଂ ତା ପରଠାରୁ ଦୁଇ ଜଣ ଡେଟ୍ କରିବାକୁ ଲାଗିଲେ। ଜୋଏଲସନ୍ ଫର୍ଣ୍ଣାଣ୍ଡେସ୍ ଡା ସିଲଭା ଏବଂ ଏଭେମ୍ ମେଡରୋସ୍। ବ୍ରାଜିଲରେ ଜୋଏଲସନ୍ ସବୁଠାରୁ ଡେଙ୍ଗା ବ୍ୟକ୍ତି ଭାବେ ପରିଚିତ। ଉଚ୍ଚତା 7 ଫୁଟ 8 ଇଞ୍ଚ। ସେ ଭାବିଥିଲେ ଯେ ତାଙ୍କର ଉଚ୍ଚତା ହେତୁ ସେ କେବେ ବି କାହାକୁ ନିଜର ଜୀବନସାଥୀ ଭାବେ ପାଇବେ ନାହିଁ, କିନ୍ତୁ ତାଙ୍କ ସହିତ ଯାହା ହେଲା ତାହା ଏକ ସ୍ୱପ୍ନ। ସ୍ୱପ୍ନର ରାଜକୁମାରୀ ତାଙ୍କର ହାତ ଧରିଲେ ଆଉ ଏହି ଦୁଇ ଜଣ ସମସ୍ତଙ୍କର ଖୁବ୍ ପ୍ରିୟ। ସେମିତି ଆଉ ଏକ ଅଜବ ଦମ୍ପତି ହେଉଛନ୍ତି କାଇଲ ଜୋନ୍ସ ଏବଂ ମାର୍ଜୋରି ମ୍ୟାକକୁଲ। କାଇଲ ଜୋନ୍ସକୁ 31 ବର୍ଷ ଏବଂ ମାର୍ଜୋରି ମ୍ୟାକକୁଲକୁ 91 ବର୍ଷ, କିନ୍ତୁ ସେମାନଙ୍କର ପ୍ରେମ 18 ବର୍ଷ ପୁରୁଣା। ସେମାନେ ପରସ୍ପର ସହିତ ବେଶ ଖୁସିରେ ଅଛନ୍ତି। ଲିଉଏ ଏବଂ ଲିଉଏ। ଅବସାଦ ଗୋଟିଏ ଜିନିଷ ଏବଂ ପାଗଳ ହେବା ଅନ୍ୟ କଥା। ଜୁହାଇର 43 ବର୍ଷୀୟ ଜଣେ ଚାଇନିଜ ଏକ ସମାରୋହରେ ନିଜକୁ ବିବାହ କରିଥିଲେ, ଯାହାକି ଦୁଇଟି ଆକର୍ଷଣୀୟ ପାରାଡକ୍ସ ସୃଷ୍ଟି କରିଥିଲା। ପାରମ୍ପରିକ ଚାଇନିଜ ବିବାହ ଗାଉନ ପିନ୍ଧିଥିବା ଏକ କାର୍ଡବୋର୍ଡ କପି ସହିତ ସେ ବିବାହ କରିଥିଲେ।
ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେବା ପାଇଁ ବାଧ୍ୟ କରିଥିଲା। Bureau report, Nandighosh digital.